ପାଖେଇ ଆସିଲାଣି ବିଜେପୁର ଉପନିର୍ବାଚନ ତାରିଖ। ହାତରେ ଆଉ ମାତ୍ର 8 ଦିନ। ଏଥିପାଇଁ ଜୋରଦାର ପ୍ରଚାରରେ ମାତିଛନ୍ତି ତିନି ଦଳ ପ୍ରାର୍ଥୀ ଓ ସମର୍ଥକ। ବିଜେପି ପ୍ରାର୍ଥୀ ସନତ ଗୌଡତିଆଙ୍କ ପାଇଁ ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗାଇସିଲେଟ୍ରେ ସାଧାରଣ ସଭା କରି ପ୍ରଚାର ଆରମ୍ଭ କରିଛନ୍ତି। ସେପଟେ ଆଜି ଉଭୟ ବିଜେଡି ଓ ବିଜେପି ବରପାଲି ଓ ବିଜେପୁର ବ୍ଲକରେ ପ୍ରଚାର କରିବେ। ଗତ ବିଜେପୁର ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ତଥା ବର୍ତ୍ତମାନ ଶଙ୍ଖ ଦଳରେ ସାମିଲ ହୋଇସାରିଥିବା ପ୍ରଣୟ ସାହୁ ଆଜି ବରପାଲି ବ୍ଲକ ବୁଲି ଭୋଟ ଭିକ୍ଷା କରିବେ। 19 ତାରିଖ ଦିନ ବିଜେପୁର ନିର୍ବାଚନ ପାଇଁ ପ୍ରଚାର ସରିଯିବ। 21ରେ ହେବ ନିର୍ବାଚନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ ରହିଛନ୍ତି। ବ୍ୟୋମକେଶ, ତାରିଖ ଯେତେ ପାଖେ ପାଖେ ଆସୁଛି ସେତିକି ପ୍ରଚାର ପ୍ରସାର ମଧ୍ୟ ଜୋର ଧରୁଛି। ଗତକାଲି କଥା ଯଦି କହିବା, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ପହଞ୍ଚିଥିଲେ, ପ୍ରଚାର ଆରମ୍ଭ କରିସାରିଛନ୍ତି। ଆଜି କ'ଣ ଦେଖୁଛନ୍ତି ଦୃଶ୍ୟ, ସେଠାକାର ମାହୋଲ କିଭଳି ଦେଖୁଛନ୍ତି ବର୍ତ୍ତମାନ ସେଠାକାର?
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଚାର ପ୍ରସାର ପାଇଁ ପ୍ରିୟଙ୍କା ଜୋର ଧରିଛି ମଇଦାନ। ଆପଣ ଦେଖନ୍ତୁ, ଗାଇସିଲେଟ ହଉ କିମ୍ବା ବିଜେପୁର ହଉ, ବରପାଲି ହଉ, ଏ ତିନୋଟି ବ୍ଲକରେ ସବୁ ନେତା ମାନେ ତାଙ୍କର ଡେରା ପକେଇଛନ୍ତି ଏବଂ ଯୋଉ କଥା କୁହାଯାଉଛି, ନିଜର ଯୋଉ ପ୍ରାର୍ଥୀ ରହିଛନ୍ତି ବା ପ୍ରାର୍ଥୀ ରହିଛନ୍ତି ତାଙ୍କ ପାଇଁ ପ୍ରଚାର ପ୍ରସାର ମଇଦାନକୁ ଓହ୍ଲେଇ ପଡିଛନ୍ତି ଏବଂ ଘର ଘର ଯାଉଛନ୍ତି, ଲୋକଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହଉଛନ୍ତି ଏବଂ ସଭା ସମିତି ମଧ୍ୟ ଆୟୋଜନ କରାଯାଉଛି। ସେ ସଭା, ସାଧାରଣ ସଭା ମାନଙ୍କରେ ନିଜର ଯୋଉ ରହିଛନ୍ତି ପ୍ରାର୍ଥୀ ମାନଙ୍କ ପାଇଁ ସେମାନେ ଭୋଟ କେମିତି ଅଧିକା ହାତେ ହେବ ତାକୁ ନେଇକରି ପ୍ରୟାସ ଜାରି ରଖିଛନ୍ତି। ଯଦି କହିବା ତ କଂଗ୍ରେସର ଯେମିତି ରହିଛନ୍ତି ଦିଲ୍ଲୀପ ପଣ୍ଡା ଯିଏ ପ୍ରାର୍ଥୀ ରହିଛନ୍ତି, ତାଙ୍କ ପାଇଁ ଯାହା ଦେଖିବାକୁ ମିଳୁଛି, ଯୋଉ ଜିଲ୍ଲା ଉପସଭାପତି, ଜିଲ୍ଲା ସଭାପତି ରହିଛନ୍ତି ସତ୍ୟଭୂଷଣ ସାହୁ ଏବଂ ଆଉ ଅନ୍ୟାନ୍ୟ ଯୋଉ ସ୍ଥାନୀୟ ନେତୃବୃନ୍ଦ ଯୋଉ ରହିଛନ୍ତି ସେମାନେ ତାଙ୍କ ସହିତ ବୁଲାବୁଲି କରୁଛନ୍ତି। ପ୍ରାୟତଃ ଆମେ ଦେଖିବାକୁ ପାଇଛୁ ଯେ ସେ ଏକାକୀ ନିଜେ ମଇଦାନରେ ଘର ଘରକୁ ଯାଇ ଲୋକଙ୍କୁ ବୁଝାଉଛନ୍ତି ଏବଂ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେମିତି କିଛି କଂଗ୍ରେସର କୌଣସି ବଡ ନେତା ବର୍ତ୍ତମାନ ପର୍ଯ୍ୟନ୍ତ ବିଜେପୁର ନିର୍ବାଚନ ମଣ୍ଡଳୀରେ ଆମେ ଦେଖିବାକୁ ପାଇନାହୁଁ। ଆଉ ଯଦି ଆମେ କହିବା ବିଜେଡିର କଥା ଯଦି କହିବା, ବିଜେଡିର ଦେଖନ୍ତୁ ତିନୋଟି ବ୍ଲକରେ ସବୁ ତୁଙ୍ଗ ନେତାମାନେ ଆସି ପହଞ୍ଚିଛନ୍ତି ଏବଂ ନିଜର ପ୍ରାର୍ଥୀ ନିଜେ ରହିଛନ୍ତି ରୀତା ସାହୁଙ୍କ ପାଇଁ ପ୍ରୟାସ ଜାରି ରଖିଛନ୍ତି। ଆପଣ ଦେଖନ୍ତୁ, ଅରୁଣ ସାହୁ ମଧ୍ୟ ପହଞ୍ଚିଛନ୍ତି, ଟୁକୁନି ସାହୁ ପହଞ୍ଚିଛନ୍ତି, ସୁଶାନ୍ତ ସିଂ ଏଠି ଅଛନ୍ତି, ତା ସହିତ ନିରଞ୍ଜନ ପୂଜାରୀ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି। ଏମିତି ଅନେକ ତୁଙ୍ଗ ନେତା ଏଠି ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଆଜି ଦେଖନ୍ତୁ, ବରପାଲି ଏବଂ ବିଜେପୁରର ବିଭିନ୍ନ ଅଞ୍ଚଳର ଯାଇକରି ବୁଲିବାର ପ୍ରୟାସ କରିବେ ଏବଂ ବିଭିନ୍ନ କର୍ମୀ ଏବଂ ସଂଗଠନ ଯୋଉ ରହିଛି ତାଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ତା ସହିତ ଭୋଟର୍ସ ମାନଙ୍କୁ କେମିତି ମନେଇବେ ତା ପାଇଁ ପ୍ରୟାସ ଜାରି ରଖିଛନ୍ତି। ସେହିପରି ବିଜେପି ଦେଖନ୍ତୁ, ଯୋଉ ସନତ ଗୌଡତିଆଙ୍କ ପାଇଁ ବସନ୍ତ ପଣ୍ଡା ଏଠି ଉପସ୍ଥିତ ରହିଛନ୍ତି, ସୁରେଶ ପୂଜାରୀ ରହିଛନ୍ତି, ତାପରେ ରାଜ୍ୟ ଉପସଭାପତି ଅଶ୍ୱିନୀ ଷଡ଼ଙ୍ଗୀ ରହିଛନ୍ତି। ଏମିତି ଅନେକ ଯୋଉ ରହିଛନ୍ତି ବିଜେପି ପାଇଁ ବର୍ତ୍ତମାନ ପ୍ରଚାର ପ୍ରସାର ଜାରି ରଖିଛନ୍ତି। ଆଜି ମଧ୍ୟ
ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ବ୍ୟୋମକେଶ କର, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।